ଭରସା କରୁଛି ଭାରତୀୟ ଜନତା ପାର୍ଟି, କ'ଣ କହିବେ?
ମୁଁ କେନ୍ଦ୍ର ନେତୃତ୍ୱକୁ, ରାଜ୍ୟ ନେତୃତ୍ୱକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଧର୍ମଶାଳା ମାଟିର ଲଢୁଆ କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ବିଗତ 5 ବର୍ଷ ଧରି ଯେଉଁପରି ଭାବରେ ମୋ ଉପରେ ଆସ୍ଥା ରଖିକି ଆଜି ଦଳକୁ ସୁଦୃଢ଼ କରିଛନ୍ତି, ଦଳ ଆଗକୁ ଆଗକୁ ବଢ଼ୁଛି। ଭାରତୀୟ ଜନତା ପାର୍ଟିର ଆପଣ ବି ଦେଖିପାରୁଥିବେ, ବିଗତ ପଞ୍ଚାୟତ ନିର୍ବାଚନରେ ଭୋଟ ହାର ପାଖାପାଖି 19,000 ବଢ଼ିଛି। ତ ଆ ଲାଗି ସମସ୍ତଙ୍କୁ ମୁଁ ଆ ଲାଗି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି କି ଆଜି ମୋ କାର୍ଯ୍ୟକର୍ତ୍ତାମାନଙ୍କ ଲାଗି ପାର୍ଟି ମୋ ଉପରେ ଆସ୍ଥା ରଖିକି ଦଳର ଟିକେଟ ଉପରେ ମୋହର ଲଗେଇଛି, ଟିକେଟ ଲଗେଇ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ 2024 ନିର୍ବାଚନ ଗୋଟିଏ ଦମଦାର ନିର୍ବାଚନ ହେବ, ଲଢ଼େଇ ପରିକା ହେବ ଆଉ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ।
କ'ଣ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ? ସ୍ଥାନୀୟ ମୁଦ୍ଦା କ'ଣ ଉଠେଇବେ ଆପଣ ଲୋକଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, 5 ବର୍ଷ ଧରି ଯଦି ଆମେ ଜୋନ୍ ୱାଇଜ୍ ସବୁ ମଣ୍ଡଳକୁ ଡିଭାଇଡ୍ କରିବା, ତ ଏଠି ଯଦି ମାଇନର ମିନେରାଲ୍ସ ଆପଣ ଦେଖିବେ, ଖଣି ଖାଦାନ ଲୁଟ୍, ହରିଲୁଟ୍ ହେଉଛି, ମାଫିଆର ଗୁଣ୍ଡା ଶାସନ ବଢ଼ି ବଢ଼ି ଚାଲିଛି।
ଏସବୁ ପଛରେ କିଏ ଅଛି?
ଯଦି ଗୋଟିଏ ଆଡ଼େ ଦେଖିବା ତ ଗୋଟିଏ ସବୁଠାରୁ ହାଇଏଷ୍ଟ ରେଭିନ୍ୟୁ କଲେକ୍ସନ ଧର୍ମଶାଳାରେ ମାଇନର ମିନେରାଲ୍ସରେ ହେଉଛି, କିନ୍ତୁ ଆଜି ଲୋକମାନଙ୍କ ପାଖରେ ଏଠି ଘର ନାହିଁ, ଖାଇବାକୁ ଗୋଟେ ରାସନ କାର୍ଡ ଯେଉଁମାନଙ୍କୁ ମିଳିବା କଥା ମିଳୁନାହିଁ। ଏବେ ବି ଦେଖିବେ, ମେଗା ପ୍ରୋଜେକ୍ଟରେ କୋଟି କୋଟି ଟଙ୍କା ଇନଭେଷ୍ଟ ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଗରମ ଦିନ ଆସିଲାଣି, ପାଣି ନାହିଁ। ତ କୋଉଠି ନା କୋଉଠି ଏସବୁ ଜିନିଷ ଲୋକାଲ ମୁଦ୍ଦା ଗୋଟିଏ ଆଡ଼େ ଯଦି ମାଇନର ମିନେରାଲ୍ସର ଚୋରି, ଗୋଟିଏ ଆଡ଼େ ଆଜି ବି ଲୋକମାନେ ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଭୋକରେ ଅଛନ୍ତି, ଉପାସରେ ଅଛନ୍ତି। ଘର ପାଇବା ଯୋଗ୍ୟ ଲୋକଙ୍କୁ ଘର ମିଳୁନି, ରାସନ କାର୍ଡ ପାଇବା ଯୋଗ୍ୟକୁ ରାସନ କାର୍ଡ ମିଳୁନାହିଁ। ତ ବିଭିନ୍ନ ଇସ୍ୟୁକୁ ଆମେ ନେଇକି ଆଗେ ଲୋକଙ୍କ ପାଖକୁ ଯିବା। ମୁଦ୍ଦା ଭିନ୍ନ ପ୍ରକାରର ଅଛି, ସେ ମୁଦ୍ଦାକୁ ଆମେମାନେ ନେଇକି ଲୋକଙ୍କ ପାଖରେ ରହିବୁ। ନିଶ୍ଚିତ ଭାବରେ ଲୋକଙ୍କ ମନ ଭିତରେ ଯେଉଁ ପରିବର୍ତ୍ତନର ଗୋଟେ ପ୍ରକ୍ରିୟା ଚାଲିଛି, ତାକୁ ଏଥରକ ଆମେ ଭୋଟରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବୁ।
ଏଠି ଯେ ବିଜେଡ଼ିର ବିଧାୟକ ଅଛନ୍ତି, ସେ ଜଣେ ହେଭି ୱେଟ୍ ବିଧାୟକ, ଆପଣ କେମିତି ତାଙ୍କର ନିର୍ବାଚନୀ ଚାଲକୁ ସାମ୍ନା କରିବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ କି ବିଗତ 2 ଟର୍ମ ଧରି ପ୍ରଣବ ବଳବନ୍ତରାୟ ଏଠୁ ଯଦି ଆମେ ଦେଖିବା ତ ହାରାହାରି ପାଖାପାଖି ଗୋଟେ ହାଇ ମାର୍ଜିନରେ ଜିତି ଆସୁଛନ୍ତି। କିନ୍ତୁ କୋଉଠି ନା କୋଉଠି ତାଙ୍କର ଯେଉଁ ନିର୍ବାଚନ ଷ୍ଟ୍ରାଟେଜି ଆପଣମାନେ ବି ଦେଖିପାରୁଥିବେ, ପାଖାପାଖି ଯେଉଁ ମାଫିଆ ମାନେ ଅଛନ୍ତି, ସେ ଷ୍ଟ୍ରାଟେଜିରେ ସେ ମାଫିଆ ମାନେ ବେଶୀ ଅଧିକ ସଂଶ୍ଳିଷ୍ଟ ଅଛନ୍ତି। ତ ନୋ ଡାଉଟ୍ ତାଙ୍କ ଷ୍ଟ୍ରାଟେଜି ଗୋଟିଏ ଆଡ଼େ, କିନ୍ତୁ ଏଠି ଭାରତୀୟ ଜନତା ପାର୍ଟିର ଜଣେ ଜଣେ କାର୍ଯ୍ୟକର୍ତ୍ତା ହେଉଛନ୍ତି ଗୋଟେ ଗୋଟେ ଲଢ଼ୁଆ ମନୋବୃତ୍ତିର କାର୍ଯ୍ୟକର୍ତ୍ତା। ଆଉ ଏଥରକ କୋଉଠି ନା କୋଉଠି ପଇସା, ମଦ ପଲିଟିକ୍ସର ଗୋଟିଏ ଫ୍ୟାକ୍ଟର ହେଇପାରେ, କିନ୍ତୁ it is not a major factor. ନିଶ୍ଚିତ ଭାବରେ ଏ ନିର୍ବାଚନରେ ଲୋକମାନେ, ଜନସାଧାରଣ ଲୋକମାନେ ତାଙ୍କ ମନରେ ଯେଉଁ ପରିବର୍ତ୍ତନର ପ୍ରକ୍ରିୟା ଚାଲିଛି, ତାକୁ ଭୋଟରେ ନିଶ୍ଚିତ ଭାବରେ କନଭର୍ଟ କରିକି ଦେଖିବେ। ତା ଦେହରେ ଆମର ଯୋଦ୍ଧା କାର୍ଯ୍ୟକର୍ତ୍ତା ସେ ଭୋଟର ହାରକୁ ବଢ଼ିବାକୁ ଚେଷ୍ଟା କରିବେ।
ଆପଣ ଜିତିବେ ବୋଲି କେତେ ଆଶାବାଦୀ ଅଛନ୍ତି?
ମୁଁ ଆଶାବାଦୀ ନୁହଁ। ମୁଁ ଯେତିକି ଆଶାବାଦୀ ନୁହଁ, ମୋ ଠାରୁ ଅଧିକ ଆଜି କାର୍ଯ୍ୟକର୍ତ୍ତାମାନେ ସେତିକି ଆଶାବାଦୀ କି ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ଏ ନିର୍ବାଚନରେ ଜୟଯୁକ୍ତ ହେବ, ଜୟଲାଭ ହେବ। ମୁଁ ହେଉଛି ତାଙ୍କ କମାଣ୍ଡର, ସେମାନେ ହେଉଛନ୍ତି ମୋତେ ଚଲେଇବା ଗାଡ଼ି। ସେମାନେ ମୋତେ ଯେତେ ଦୂର ଚଲେଇ ପାରିବେ, ମୁଁ ତାଙ୍କ କମାଣ୍ଡର ସେତିକି ଦୂର ଚାଲିପାରିବି। ତ ନିଶ୍ଚିତ ଭାବରେ ଆମେ ବହୁତ ଭଲ।
ମ୍ୟାଡ଼ାମ, ଗତକାଲି ରାତିଠାରୁ କିଛି ସମର୍ଥକ ଦେଖିବାକୁ ମିଳିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ ପାଖରେ ଏପର୍ଯ୍ୟନ୍ତ ଧାରଣା ଦେଇ ବସିଛନ୍ତି। ଏ ଧର୍ମଶାଳା ବିଜେପିକୁ କ'ଣ ସୂଚାଉଛି?
ଧର୍ମଶାଳା ବିଜେପି ହେଉଛି ଗୋଟେ, ଧର୍ମଶାଳା ବିଜେପି ନାହିଁ, ପୁରା ଏଣ୍ଟାୟାର ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଶୃଙ୍ଖଳିତ ଦଳ। ହିମାଂଶୁ ଶେଖର ସାହୁ ଆମ ପରିବାରର ଜଣେ ସଦସ୍ୟ, ଏବେ ନୂତନ ଭାବରେ ମିଶିଛନ୍ତି। ତାଙ୍କ ଉପରେ ଆମର କିଛି ପ୍ରତିକ୍ରିୟା ନାହିଁ। ଆମେ ଚାହୁଁଛୁ କି ସମସ୍ତଙ୍କୁ ପାଛୋଟି ଆସିକି ନିର୍ବାଚନ ଲଢ଼ାଯାଉ। ଅଭିମାନ ଥାଏ, ସବୁ ପାର୍ଟିରେ ଥାଏ। କଂଗ୍ରେସ କ'ଣ, ବିଜେଡ଼ି କ'ଣ, ବିଜେପି କ'ଣ, ଜଣକୁ ଟିକେଟ ମିଳିବ, ଆଉ ଜଣର ପ୍ରତିକ୍ରିୟା ରହିବ, ଏଇଟା ତ ହେଉଛି ମଣିଷର ସାଧାରଣ ଗୋଟିଏ ମାନସିକତା। ନିଶ୍ଚିତ ଭାବରେ ହିମାଂଶୁ ଶେଖର ସାହୁକୁ ଏବେ ତାଙ୍କ ସମର୍ଥକ ଯେଉଁମାନେ ଅଛନ୍ତି, ମୁଁ ଚାହୁଁଛି କି ମୋର ସମର୍ଥକ ହୁଅନ୍ତୁ ଆଉ ଭାରତୀୟ ଜନତା ପାର୍ଟିରେ ଲଢ଼େଇରେ ସାମିଲ ହେଇକି ଆମେ ଲଢ଼ିବା, କାହିଁକି ଧର୍ମଶାଳା ସମସ୍ତଙ୍କର।
ଗୋଟେ ପ୍ରଶ୍ନ ଆସୁଛି, ସେମାନେ ଅଭିଯୋଗ ବାଢ଼ୁଛନ୍ତି ଯେ ଧର୍ମଶାଳା ବିଜେପିର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା, ଏ ନେଇ ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ଟଙ୍କା ଦେଇ ଟିକେଟ୍ କିଣାଯାଇଛି ବୋଲି ସେମାନେ ଗୋଟେ ଅଭିଯୋଗ ଆଣୁଛନ୍ତି। ଏଟା କେତେ ଦୂର ଯଥାର୍ଥ? କ'ଣ ଏ ବିଷୟରେ ଆପଣ କହିବେ, ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଟା ହେଉଛି ଗୋଟେ ପରସେପସନ୍, ଲୋକଙ୍କର ଚିନ୍ତାଧାରା। ମେଜର ଜିନିଷ କ'ଣ, ଏ ଜିନିଷ ଯଦି ଟିକେଟର ନବା କିଣା ଦାୟିତ୍ୱରେ ଥାଆନ୍ତି, ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଅଧିକରୁ ଅଧିକ ସମ୍ପତ୍ତି, ଅଧିକରୁ ଅଧିକ ପଇସା। ଫେର ତ ଯେଉଁ ଲୋକଙ୍କର ଟିକେଟ ଏଥିରେ ବି ବାଦ ପଡ଼ିଛି, ସେମାନେ ବି ଟିକେଟ କିଣି ପାରିଥାନ୍ତେ। ତ ଏଇଟା ହେଉଛି ଗୋଟେ ଲୋକଙ୍କର ମାନସିକତା। ଯେଉଁ ଲୋକମାନେ ଦୌଡ଼ରେ ଥାଆନ୍ତି, ଟିକେଟ ନ ମିଳିଲେ ବିଭିନ୍ନ ପ୍ରକାରର ଲୋକଙ୍କର ଗୋଟେ ମାନସିକତା ଉପରେ ଏଇଟା ହୁଏ। ବଟ୍ ସେଥିରେ ମୋର କିଛି, I have no comments. କିନ୍ତୁ ମୁଁ ହିମାଂଶୁ ଶେଖର ସାହୁ ସାନ ଭାଇକୁ କହିବି, ସାନ ଭାଇ, କି ସମସ୍ତେ ମିଳିମିଶିକି କାମ କରିବା, ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବା ଦରକାର। ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ ନେଇଛି, ତାକୁ ଆମେ ଗ୍ରହଣ କରିକି ଆମେ।